କିଛିଦିନ ତଳେ ଚୀନର ଆଭ୍ୟନ୍ତରୀଣ ମଙ୍ଗୋଲିଆରେ ବ୍ୟୁବୋନିକ୍ ପ୍ଲେଗ୍ ରୋଗରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ଏବେ ମାରାତ୍ମକ ପ୍ଲେଗ୍ ରୋଗ ଆମେରିକାରେ ପହଞ୍ଚିଲାଣି। କରୋନା ସଂକ୍ରମଣରେ ପ୍ରଥମ ସଂକ୍ରମିତ ଦେଶ ଆମେରିକାର କୋଲରାଡୋରେ ଏବେ ଏକ ଗୁଣ୍ଡୁଚି ମୂଷାଠାରେ ବ୍ୟୁବୋନିକ୍ ପ୍ଲେଗ୍ ଚିହ୍ନଟ ହୋଇଛି। ବର୍ତ୍ତମାନ ଆମେରିକା ବୈଜ୍ଞାନିକମାନଙ୍କୁ ଏହା ଚିନ୍ତାରେ ପକାଇଛି, କାରଣ କରୋନା ଯେମିତି ଚୀନରୁ ଆସି ସାରା ଦେଶରେ କାୟା ବିସ୍ତାର କରିଦେଲା, ଏହି ବ୍ୟୁବୋନିକ୍ ପ୍ଲେଗ୍ ରୋଗ ସେଭଳି ବ୍ୟାପିବନି ତ? ତେବେ କିଛିଦିନ ତଳେ ଚୀନର ଆଭ୍ୟନ୍ତରୀଣ ମଙ୍ଗୋଲିଆରେ ବ୍ୟୁବୋନିକ୍ ପ୍ଲେଗ୍ ରୋଗ ବ୍ୟାପିବାର ଖବର ଆସିଥିଲା। ଏହାପରେ ଆମେରିକାରେ ଏକ ଗୁଣ୍ଡୁଚି ମୂଷାରେ ଦେଖାଦେବା ଯାହା ଚିନ୍ତାରେ ପକାଇଛି ଆମେରିକାବାସୀଙ୍କୁ। ବିଶ୍ୱରେ 3 ଥର ଏହି ଭୂତାଣୁ ଆକ୍ରମଣ କରିଛି। ପ୍ରଥମ ଥର ପାଇଁ ଏହା 5 କୋଟି, ଦ୍ୱିତୀୟ ଥର ୟୁରୋପର ଜନସଂଖ୍ୟାର ଏକ ତୃତୀୟାଂଶ ଏବଂ ତୃତୀୟରେ 80,000 ଲୋକଙ୍କ ଜୀବନ ନେଇଥିଲା ଏହି ମାରାତ୍ମକ ରୋଗ। ଏବେ ପୁଣି ଥରେ 10 ଦିନ ମଧ୍ୟରେ ଚୀନ ଏବଂ ଆମେରିକାରୁ ଏହି ରୋଗ ବ୍ୟାପିବାର ଖବର ଆସିଛି। ଜୁଲାଇ 11 ତାରିଖରେ ଆମେରିକାର କଲୋରାଡୋ ମୋରିସନ୍ ଟାଉନରେ ଏକ ଗୁଣ୍ଡୁଚି ମୂଷା ବ୍ୟୁବୋନିକ୍ ପ୍ଲେଗ୍ରେ ସଂକ୍ରମିତ ହୋଇଛି। ଏଥିପାଇଁ କୋଲୋରାଡୋରେ ପ୍ରଶାସନ ଲୋକଙ୍କୁ ସତର୍କ କରାଇ ଦେଇଛି। ଏଥିସହ ଲୋକଙ୍କୁ ମୂଷା ଗୁଣ୍ଡୁଚି ମୂଷାଠାରୁ ଦୂରରେ ରହିବାକୁ କୁହାଯାଇଛି। ମୂଷାମାନଙ୍କଠାରୁ ମିଳୁଥିବା ଜୀବାଣୁ ଦ୍ୱାରା ବ୍ୟୁବୋନିକ୍ ପ୍ଲେଗ୍ ବ୍ୟାପିଥାଏ। ଏହି ଜୀବାଣୁ ନାମ ହେଉଛି ୟର୍ସିନିଆ ପେଷ୍ଟିସ୍ ବ୍ୟାକ୍ଟେରିୟମ୍। ଏହି ଜୀବାଣୁ ମଣିଷ ଶରୀରର ଲସିକା ଗ୍ରନ୍ଥି, ରକ୍ତ ଓ ଫୁସ୍ଫୁସ୍କୁ ଆକ୍ରମଣ କରିଥାନ୍ତି, ଯାହାଫଳରେ ନାକ ଓ ଆଙ୍ଗୁଠି ଗୁଡ଼ିକ କଳା ପଡ଼ି ସଡ଼ିଯାଏ। ଏହାସହ ବ୍ୟୁବୋନିକ୍ ପ୍ଲେଗ୍କୁ ଗିଲ୍ଟୱାଲା ପ୍ଲେଗ୍ ଭାବରେ ମଧ୍ୟ ଜଣାଯାଏ। ଏହାଦ୍ୱାରା ଶରୀରରେ ଅସହ୍ୟ ଯନ୍ତ୍ରଣା ସହ ଜ୍ୱର ମଧ୍ୟ ହୋଇଥାଏ। ଏମିତିକି ନାଡ଼ିଗୁଡ଼ିକ ଦ୍ରୁତ ଗତିରେ ଚାଲିଥାଏ। ତେବେ ଏହି ବ୍ୟାକ୍ଟେରିଆ କେମିତି ମଣିଷକୁ ଆକ୍ରମଣ କରେ? ପ୍ରଥମେ ଏହା ମୂଷାଙ୍କୁ ହୋଇଥାଏ। ମୂଷାଟି ମରିଯିବା ପରେ ଏହି ମହାମାରୀର ଜୀବାଣୁ ତାପରେ ମଣିଷ ଶରୀରରେ ପ୍ରବେଶ କରିଥାଏ। ମୂଷାର ମରିବାର 2ରୁ 3 ସପ୍ତାହ ପରେ ମଣିଷ ଶରୀରରେ ଏହି ମହାମାରୀ ବ୍ୟାପିଥାଏ। ସାରା ବିଶ୍ୱରେ 2010ରୁ 2015 ମଧ୍ୟରେ ବ୍ୟୁବୋନିକ୍ ପ୍ଲେଗ୍ର ପ୍ରାୟ 3248ଟି ମାମଲା ସାମ୍ନାକୁ ଆସିଛି। ଏହା ପୂର୍ବରୁ 1970ରୁ 1980 ଭିତରେ ଚୀନ, ଭାରତ, ରୁଷ, ଆଫ୍ରିକା ଓ ଦକ୍ଷିଣ ଆମେରିକାରେ ଏହି ରୋଗ ଦେଖିବାକୁ ମିଳିଥିଲା। ତେବେ ଷଷ୍ଠ ଅଷ୍ଟମ ଶତାବ୍ଦୀରେ ବ୍ୟୁବୋନିକ୍ ପ୍ଲେଗ୍କୁ ଜଷ୍ଟିନିଆନ୍ ପ୍ଲେଗ୍ ନାମରେ ନାମିତ ହୋଇଥିଲା। ଏଭଳିକି ବିଶ୍ୱରେ ଦ୍ୱିତୀୟ ଥର ପାଇଁ 1347ରେ ବ୍ୟୁବୋନିକ୍ ପ୍ଲେଗ୍ ତାର ଭୟାବହତା ଦେଖାଇଥିଲା। ଏହି ସମୟ ମଧ୍ୟରେ ଏହା ୟୁରୋପର ଜନସଂଖ୍ୟାର ଏକ ତୃତୀୟାଂଶକୁ ହ୍ରାସ କରିଥିଲା। ବ୍ୟୁବୋନିକ୍ ମହାମାରୀର ତୃତୀୟ ଆକ୍ରମଣ ପ୍ରାୟ 1894 ମସିହାରେ ବିଶ୍ୱରେ ହୋଇଥିବା ବେଳେ ଏଥିରେ 80,000 ଲୋକ ପ୍ରାଣ ହରାଇଥିଲେ। ଏହାର ଅଧିକାଂଶ ପ୍ରଭାବ ହଂକଂ ଚାରିପାଖରେ ଦେଖିବାକୁ ମିଳିଥିଲା। ସେହିଭଳି 1994 ମସିହାରେ ଭାରତର 5ଟି ରାଜ୍ୟରେ ବ୍ୟୁବୋନିକ୍ ପ୍ଲେଗ୍ର 700 ମାମଲା ସାମ୍ନାକୁ ଆସିଥିଲା। ଆଉ ଏଥିରେ 52 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଏହି ରୋଗକୁ ବ୍ୟାପିବାରେ କେମିତି ରୋକାଯାଇପାରିବ, ବର୍ତ୍ତମାନ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ନହେଲେ କରୋନା ଭଳି ପରିସ୍ଥିତି ଯେ ନ ହେବ ତାହା କହିବା ମୁସ୍କିଲ।